ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆପଣମାନେ ଦେଖୁଛନ୍ତି ଜନ୍ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ବହୁତ ଦିନ ପରେ ନୂଆ ଏକ ବ୍ଲଗ୍ ବନାଉଛି। ଆଉ ମୁଁ ବର୍ତ୍ତମାନ ଅଛି ମୁମ୍ବାଇରେ। ମୁମ୍ବାଇର ଏଇଟା ହେଉଛି ଦହିସର। ଦହିସର ପୁଣି ବୋରିବଲିର ମଝି ଏରିଆ। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ମୁମ୍ବାଇର କିଛି ଜାଗା ସେୟାର କରିବି। ତେବେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ କ'ଣ କରୁଛି ମୁମ୍ବାଇରେ ଆଜି ଆଉ ସେଇ ବିଷୟଟା ଜାଣିପାରିବେ। ବର୍ଷା ହେଲେ ବି ଗରମ ହିଁ ହୁଏ। ଆଉ ଏବେ ତ ମୁଁ ବର୍ତ୍ତମାନ ଆଉ ଖରାରେ ଛିଡ଼ା ହେଇଛି। ଏବେ ବସ୍କୁ ୱେଟ୍ କରିଛି, ଲୋକାଲ୍ ବସ୍କୁ। ଲୋକାଲ୍ ବସ୍ରେ ଛାଡ଼ିଲା ପରେ ଆପଣଙ୍କ ସହିତ କଣ୍ଟିନ୍ୟୁ ଭିଡ଼ିଓ କରିବି। ବହୁତ ସମୟ ହେଲାଣି, ତଥାପି ଆଉ ଗାଡ଼ି ଆସିନି।
ବର୍ତ୍ତମାନ ବସ୍ ଆସିଗଲା ଆଉ ମୁଁ ବର୍ତ୍ତମାନ ବସ୍ରେ ଚଢ଼ିଗଲି।
ଆଉ ବର୍ତ୍ତମାନ ମୁଁ ବୋରିବଲି ଷ୍ଟେସନରେ ପହଞ୍ଚି ଯାଇଛି। ଏଇଟା ହେଉଛି ବୋରିବଲି ରେଲୱେ ଷ୍ଟେସନ। ବୋରିବଲି ଷ୍ଟେସନ। ଆଉ ଲୋକାଲରେ ଯିବା ପାଇଁ ପ୍ରାୟ ନିଜେ ହିଁ ଆଉ ଟିକେଟ୍ କରିବାକୁ ପଡ଼ିଥାଏ। ଆଉ ବର୍ତ୍ତମାନ ମୁଁ ଟିକେଟ୍ କରିବି, ପ୍ରୋସେସଟା ଆପଣଙ୍କୁ ଦେଖେଇଦେବି। ଆଉ ବର୍ତ୍ତମାନ ମୁଁ ନିଜ ଟିକେଟ୍ ବାହାର କରିବି। ଟିକେଟ୍ ବାହାର କରିଦେଲି ଆଉ ଏବେ ଜର୍ଣ୍ଣି କରିବି। ବର୍ତ୍ତମାନ ମୁଁ ଷ୍ଟେସନ ଭିତରେ ଏଣ୍ଟ୍ରି କରୁଛି। ଏବେ ଷ୍ଟେସନ ଭିତରକୁ ଗଲା ପରେ କ'ଣ ହେଉଛି, ମୁମ୍ବାଇରେ ନା ଲୋକାଲ୍ ଟ୍ରେନରେ ଲୋକାଲ୍ ଟିକେଟ୍ ଗୁଡ଼ାକ କରିବା ପାଇଁ ପ୍ରାୟ ନିଜେ ହିଁ ଆଉ ଟିକେଟ୍ କରିବାକୁ ପଡ଼ିଥାଏ। ଦିନ 3ଟା ହେଇଥିବାରୁ ଆଉ ଭିଡ଼ ନାହିଁ। ଯେତେବେଳେ 4ଟା 5ଟା ହେଇଯିବ ନା, ତାପରେ ପ୍ରାୟ ଭିଡ଼ ହେଇଯିବ।
कृपया लक्ष असू द्या। क्रमांक 7 वरून 3 वाजून 5 मिनिटांनी दादरला
4 ନମ୍ବର ପ୍ଲାଟଫର୍ମକୁ ଯିବି।
जलद लोकल प्लॅटफॉर्म क्रमांक 5
ଆଉ ଏଇଠି ଟ୍ରେନ୍ ଆସିବ, ତାପରେ ଜର୍ଣ୍ଣି ଷ୍ଟାର୍ଟ କରିବି। ବର୍ତ୍ତମାନ ମୁଁ ଚର୍ଚ୍ଚଗେଟ୍ର ଷ୍ଟେସନରେ ପହଞ୍ଚିଲି। ଆଉ ଏଇଠି ପହଞ୍ଚିଲା ବେଳକୁ ମୁଁ ଆଉ ଫ୍ରେଣ୍ଡମାନଙ୍କୁ, ଗାଁ ପିଲାମାନଙ୍କୁ କଲ୍ କଲି। ତେବେ ଜଣାପଡ଼ିଲା ଯେ ଆଉ ସେମାନେ ବି ଏଇଠି ପହଞ୍ଚିଲେ ବୋଲିକି। ଆଉ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଗେଟୱେ ଅଫ୍ ଇଣ୍ଡିଆରେ। ଆଉ ପଛପଟ ଦେଖୁଥିବେ, ଗେଟୱେ ଅଫ୍ ଇଣ୍ଡିଆ ଅଛି। ଆଜି ସଣ୍ଡେ ହେଇଥିବାରୁ ବହୁତ ଭିଡ଼ ହେଇଛି। ତେବେ ଆଉ ଆଜି ଦୁଇ ତିନିଟା ଜାଗା ଟିକେ ବୁଲିବୁ। ବୁଲିଲା ପରେ ନିଶ୍ଚୟ ଭାବରେ ଆପଣଙ୍କ ସହିତ ଏଇ ଭିଡ଼ିଓ ଆଉ ସେୟାର କରିବି। ଗେଟୱେ ଅଫ୍ ଇଣ୍ଡିଆ ଆଉ ଗେଟୱେ ଅଫ୍ ଇଣ୍ଡିଆ ପାଖରେ ହିଁ ହୋଟେଲ ତାଜ ଅଛି। ଭିଡ଼ ତ ଦେଖୁଥିବେ, ତା ସହିତ ପଛପଟ ଆଉ ସି ଅଛି, ମାନେ ସମୁଦ୍ର ଅଛି। ଆଉ ସମୁଦ୍ରରେ ଅନେକ ଅନେକ ଲୋକ ସେପଟ ବୋଟିଂ କରିବା ପାଇଁ ବି ଯାଉଛନ୍ତି। ବୋଟିଂ ମାନେ ଲଞ୍ଚରେ ବୁଲିବା ପାଇଁ। ପଛପଟ ଦେଖୁଥିବେ, ବହୁତ ସବୁ ବୋଟ୍ ଅଛି। ଆହୁରି ଅନେକ ଅନେକ ଲୋକ ସମୁଦ୍ର ଭିତରକୁ ବି ବୁଲିବା ପାଇଁ ଯାଉଛନ୍ତି। ଆଉ ଏଠାରେ ପୁରା ଭିଡ଼ ବି ଅଛି।
तुम हिस्सा मत लो ना।
ଆଉ ଫ୍ରେଣ୍ଡସ୍ ମାନେ ପଛପଟ ଅଛନ୍ତି, ଦେଖୁଥିବେ ପଛପଟ। ବର୍ତ୍ତମାନ ଗେଟୱେ ଅଫ୍ ଇଣ୍ଡିଆ ଆଉ ଯେଉଁ ଗେଟ୍, ମାନେ ଯେଉଁ ଭିତରେ ଅଛୁ ଆମେ, ସେଠୁ ବର୍ତ୍ତମାନ ବାହାରିକି ଆଉ ହୋଟେଲ ତାଜ ପଟ ଯିବୁ। ଆଉ ଗଲା ପରେ ସେ କିଛି ଦୃଶ୍ୟ ଆପଣଙ୍କୁ ସେୟାର କରିବି। ଆଉ ପଛପଟ ଦେଖୁଥିବେ, ଛତ୍ରପତି ଶିବାଜୀ ମହାରାଜର ଆଉ ଷ୍ଟାଚୁ ଅଛି। ଡବଲ ଡେକର ବସ୍ ଆଉ ଲୋକମାନଙ୍କ ଗହଳି, ବହୁତ ଗହଳି। ଆଉ ଏ ଗହଳି ଭିଡ଼ରେ ଆଉ ମୁଁ ଆଉ ଯାଉଛି। ଫ୍ରେଣ୍ଡସ୍ ମାନେ ଆଗରୁ ପଳେଇଲେ।
ଆଉ ସେମାନେ ଟିକେ ଅନକମ୍ଫର୍ଟେବୁଲ୍ ହେଉଛନ୍ତି ଭିଡ଼ିଓରେ ଆସିବା ପାଇଁ। ଆଉ ଏହା ହେଉଛି ତାଜ ହୋଟେଲ। ଆଉ ବହୁତ କିଛି ଶୁଣିଥିବେ, ଦେଖିଥିବେ। ଆଉ ହୋଟେଲ ଉପରେ ମୁଭି ବି ଆଉ ବନାହେଇଛି। ମୁମ୍ବାଇ ଆସିକି ବହୁତ ଦିନ ପରେ ଆଉ ଛୁଟି ମିଳିଲେ ବି ଆଉ ଟିକେ ରେଷ୍ଟ କରିବି ବୋଲିକି ଭାବୁଥିଲି, କିନ୍ତୁ କଣ୍ଟିନ୍ୟୁସଲି 2 ଡେଜ୍ର ଛୁଟି ମିଳିଛି। ଆଉ ସେଇଥିପାଇଁ ବୋଲିକି ମୁଁ ଆଉ ବହୁତ ଦିନ ପରେ ଆଜି ବାହାରକୁ ଆସିଛି, ତ ସେଇଥିପାଇଁ ବ୍ଲଗ୍ ବନେଇବି ବୋଲିକି ବନଉଛି। ପୁଣି ଆପଣଙ୍କ ସହିତ ଏଇ ବ୍ଲଗ୍ଟି ସେୟାର କଲେ ଆଉ ମୋତେ ଖୁସି ଲାଗେ। ଆଉ ଭିଡ଼ିଓଗ୍ରାଫି ତ ମୋ ପ୍ୟାସନ୍, ତଥାପି ମୁଁ ଆଉ ଟାଇମ୍ ବାହାର କରିପାରୁନି, ଆହୁରି ଭିଡ଼ିଓ ବି ବନେଇ ପାରୁନି। ଯଦି ଆଉ ମୁଁ ଚେଷ୍ଟା କରିବି କଣ୍ଟିନ୍ୟୁସଲି ସବୁବେଳେ ଭିଡ଼ିଓ ବନେଇକି ଅପଲୋଡ଼ କରିବା ପାଇଁ। ଆଉ ଯଦି ହେଉଛି ତେବେ ବହୁତ ଭଲ କଥା, ଆଉ ଯାହାକି ଆପଣଙ୍କ ସହିତ କିଛି କିଛି ବିଷୟ ସେୟାର କରିପାରିବି। ଆଉ ବର୍ତ୍ତମାନ ଆମେ ରୁମ୍କୁ ଯିବୁ। ଆଉ ଏଇଟା ବୋଧେ ଶେଷ କ୍ଲିପ୍। ପ୍ରାୟ ବହୁତ ସବୁ ଫଟୋ ବି ଆଉ ଉଠା ହେଲା ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ବର୍ତ୍ତମାନ ଆମେ ରୋଡ଼ କ୍ରସ୍ କରୁଛୁ। ରୋଡ଼ କ୍ରସ୍ କରିକି ତାପରେ ବାସ୍ ଯିବୁ ଘରକୁ। ଏହା ହେଉଛି ହୋଟେଲ ତାଜ ପଛପଟ। ଆଉ ଘରକୁ ଯିବୁ, ସେଥିପାଇଁ ଚର୍ଚ୍ଚ ଗେଟ୍ର ରେଲୱେ ଷ୍ଟେସନକୁ ଯାଉଛୁ। ତେବେ ଆଉ ମୁଁ ଭାବୁଥିଲି କି ଆମେ ବୋଧେ ଘରକୁ ଯାଉଛୁ ବୋଲି, କିନ୍ତୁ ପରେ ମୋତେ କହିଲେ କି ଆଉ ଘରକୁ ନାହିଁ, ଏ ମେରିନ୍ ଡ୍ରାଇଭ୍କୁ ଯିବା, ଆହୁରି ଯାଇକି ଗୋଟେ ଘଣ୍ଟାଟେ 2 ଘଣ୍ଟା ବସିବା, ତାପରେ ଘରକୁ ଯିବା ବୋଲିକିରି କହିଲେ। ତେବେ ମୁଁ ବି ବହୁତ ଦିନ ହେଲା ମାନେ ଆସିବା ଠାରୁ ଏଇ ରାସ୍ତା ଦେଇ ଯିବା ଆସିବା ହେଉଛି, କିନ୍ତୁ ମୁଁ ଆହୁରି ମେରିନ୍ ଡ୍ରାଇଭ୍ରେ କେବେ ଟାଇମ୍ ସ୍ପେଣ୍ଡ କରିନଥିଲି। ତେବେ ମୋତେ ବି ଖୁସି ଲାଗୁଛି। ଆଉ ଆଜି ଯିବି, କିଛି ସମୟ ସ୍ପେଣ୍ଡ କରିବି।